ତ ପ୍ରଥମେ ରାମନବମୀର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ରାମନବମୀରେ ଯେଉଁ ଜିନିଷ ନେଇକି ଆଜି ଏଠି ଗୋଟେ କାର୍ଯ୍ୟକ୍ରମ ହେଇଛି ଜଗଦୀଶ ଭାଇଙ୍କ ନେତୃତ୍ୱରେ, ଆଜି ରାମନବମୀରେ କେମିତି ଆଜି ଯେଉଁ ବ୍ଲାଇଣ୍ଡ ଆସୋସିଏସନରେ ତାଙ୍କ ମୁହଁରେ କେମିତି ହସ ଫୁଟେଇବା ଯେଉଁ ଉଦ୍ଦେଶ୍ୟ ଥିଲା, ଏଠି ଗୋଟେ ତାଙ୍କ ସହ ମିଶି ଗୋଟେ ମିଟିଂ ହେଇଛି। ବର୍ତ୍ତମାନ ଏଠି ଆମର ଖାଇବା ପିଇବା ଅଛି। ତାଙ୍କ ସହିତ ଯେଉଁ ଆଜି ସମୟ ଯେଉଁ ବିତେଇବାର ଅଛି, ରାମଙ୍କ ଜନ୍ମଦିନରେ କେମିତି ଆମେ ସମସ୍ତେ ସୁଖର ସାଥୀ ହେଇଯାଉଛନ୍ତି, କିନ୍ତୁ ଦୁଃଖ ଯେ ସାଥୀ ହେଉଛି ସେ ପ୍ରକୃତ ମଣିଷ। ସେଇ ଚିନ୍ତାଧାରାକୁ ନେଇକି ଆଜି ରାମନବମୀ ଆମେ ଆଜି ଅନ୍ଧ ପିଲାଙ୍କ ସହିତ କେମିତି ସେଲିବ୍ରେସନ୍ କରିବା, କେମିତି ସେଇ ଜିନିଷ ଏଠି ଏକତ୍ରିତ ହେଇକି ସମସ୍ତେ ଏଠି ସେଲିବ୍ରେସନ୍ କରୁଛୁ। ଆଉ ଏଇଟା ଆଜି ଯେଉଁ ସେଲିବ୍ରେସନ୍ ହେଉଛି, ଏ ସେଲିବ୍ରେସନ୍ ଆମେ ସମସ୍ତେ ମିଳିମିଶି କରୁଛୁ। ଆଉ ଏ କାର୍ଯ୍ୟକ୍ରମ ଯେଉଁ ଜଗଦୀଶ ଭାଇ ଆରମ୍ଭ କରୁଛନ୍ତି, ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଛି ଏବଂ ଆଗାମୀ ଦିନରେ ଆଉ ଚାଲିବ। ଯେତେବେଳେ ଯେଉଁ କାମରେ ସେ ଡାକିବେ, ଆମେ ସମସ୍ତେ ମିଳିମିଶିକି ଏମିତି ସାମାଜିକ କାମ ପାଇଁ ସମସ୍ତେ ସବୁବେଳେ ଠିଆ ହେଇଥିବା।
ସବ୍ୟସାଚୀ ପାଇକରାୟ, ଘର ଶିଶୁପାଳଗଡ଼।
କ'ଣ କହିବେ ଆଜି ଯୋଉ ରାମନବମୀରେ ଯୋଉ ଆମର
ଏଇଟା ଆଜିର ଯେଉଁ
ବ୍ଲାଇଣ୍ଡ ସ୍କୁଲରେ ଯୋଉ ଖାଦ୍ୟ ପାଇଁ ବ୍ୟବସ୍ଥା କରୁଛନ୍ତି, କ'ଣ ଆର ମୂଳ ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଏ ରାମନବମୀ ଉପଲକ୍ଷେ ଜଗଦୀଶ ସାର୍ଙ୍କର ଗୋଟେ ନୂଆ ଅଭିନବ ପଦକ୍ଷେପ ସେ ନେଇଛନ୍ତି। ଗୋଟେ ଏତେ ଗୋଟେ ପବିତ୍ର ଦିନରେ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଗୋଟେ ଖାଦ୍ୟ ଆୟୋଜନ କରିବା ଏବଂ ତାଙ୍କର ଏଇ ପ୍ରୟାସଟା ଆଜି ନୁହେଁ, ପୂର୍ବ ଦିନମାନଙ୍କରେ ମଧ୍ୟ ସେ ଏପରି କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆମେ ଛୋଟ ଛୋଟ ସାରଥୀ ତାଙ୍କ ସାଙ୍ଗରେ ରହି ଏଇ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିବା ଆମର ଉଦ୍ଦେଶ୍ୟ। ଆଉ ଏମିତି ଆଗକୁ ଆଜି ଦୃଷ୍ଟିବାଧିତ ପିଲାଙ୍କ ପାଖରେ, କାଲି ବୃଦ୍ଧାଶ୍ରମ, କାଲି କୌଣସି ରକ୍ତଦାନ ମିଶନ ହେଉ କିମ୍ବା ଅଲଗା ଯେତେକ ସାମାଜିକ ଦାୟିତ୍ୱ ଆମର ଅଛି, ସାର୍ଙ୍କ ସହିତ ମିଶିକି ଆମେ ମିଶିକି ଜାଫର ଭାଇ, ସାର୍, ମୁଁ ମିଶିକି ଗୋଟେ ଅଲି ଭାଇ ମିଶିକି ଆମେ କାର୍ଯ୍ୟକ୍ରମକୁ ଆଗକୁ ଦିନ ଆଗ ଦିନମାନଙ୍କରେ କରିବୁ।
ଆଜିର ଏହି ଚିନ୍ତାଧାରା ହେଉଛି, ପବିତ୍ର ରାମନବମୀ ଅବସରରେ ସମସ୍ତେ ରାଲି ଶୋଭାଯାତ୍ରା ସମସ୍ତେ କରନ୍ତି, ମୁଁ ଦେଖିଲି। କିନ୍ତୁ ମୁଁ ଦେଖିଲି ଯେ କିଛି ଅଭିନବ ପ୍ରୟାସ ମୁଁ କିଛି ମାନେ ଏଠି ଚେଷ୍ଟା କରିଛି ଯେ ଅନ୍ଧ ବଧିର ମୂକ ଯେଉଁମାନେ ଅଛନ୍ତି, ସେମାନଙ୍କ କଥା କେହି ଶୁଣିପାରନ୍ତି ନାହିଁ, ସେମାନଙ୍କ କଥା କେହି ବୁଝିପାରନ୍ତି ନାହିଁ। ତ ମୋର ଏଇ ଅଭିନବ ପ୍ରୟାସ ଆଜି ଏଇଆ ଥିଲା ଯେ ସମସ୍ତଙ୍କ ମୁହଁରେ କିଛି ହସ ଫୁଟାଇବା, ସେ ପ୍ରୟାସଟା ମୁଁ ଆଜି କରିଛି। ଆଉ ସେ ପ୍ରୟାସ ମୋ ସହଯୋଗୀ ହାପି ଭାଇ, ଅଲି ଭାଇ, ସାର୍ ଆମର ଯିଏକି ଆମର ଅନୁମତି ଦେଲେ ଆଜି ଏହି ଯେଉଁ ଏତେ ବଡ଼ ମାନେ କାର୍ଯ୍ୟଟା କରିବା ପାଇଁ, ସେମାନଙ୍କ ପାଇଁ ଆଜି ସବୁ ଜିନିଷ ସାଫଲ୍ୟମଣ୍ଡିତ ହେଇଛି।
ଆଗରୁ ବି ଆପଣ ବହୁତ ଲୋକମାନଙ୍କୁ
ହଁ, ମୁଁ ଆଗରୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଡେରୁ ମୁଁ ଏଠି ଆୟୋଜନ କରିଥିଲି। ପାଖାପାଖି 5ରୁ 600ରୁ 700 ପିଲା ଖଣ୍ଡେ ଖାଇଥିଲେ, ସେଇଟା ଆମେ କରିଥିଲୁ। ବର୍ତ୍ତମାନ ଏଇଟା ଗୋଟେ ହେଇଛି। ଆଗକୁ ସେ ତ ଆମର ସେ ଆମକୁ ଆଜି ଇନଭାଇଟ୍ କଲେ ହନୁମାନ ଜୟନ୍ତୀ ପାଇଁ, ସେଠି ବି ଆମ ହାତରୁ ଯେତିକି ସହଯୋଗ ହେବ, ଅଲି ଭାଇ ବି ଅଛନ୍ତି, ହାପି ଭାଇ ବି ଅଛନ୍ତି, ସାର୍ ବି ଅଛନ୍ତି, ଆମର ମୁନିଆ ବାବୁ, ସମସ୍ତଙ୍କୁ ଯାହା କିଛି ସୁବିଧା ହେବ ଆମେ ଏଥିରେ ସହଯୋଗ କରିକି ନେକ୍ସଟ ଆମର ରହିଲା ହନୁମାନ ଜୟନ୍ତୀ। ଆଜିର ଏହି କାର୍ଯ୍ୟକ୍ରମ କରିବାର ଏତିକି ଯେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା, କାହିଁକିନା ସେମାନେ କେବେ ହସନ୍ତି ନାହିଁ, ତାଙ୍କର ଦୁଃଖ ଯନ୍ତ୍ରଣା କଷ୍ଟ କେହି ବୁଝିପାରନ୍ତି ନାହିଁ, କେହି ଜାଣିପାରନ୍ତି ନାହିଁ। ତ ଏହା ଗୋଟେ ଅଭିନବ ପ୍ରୟାସ କିଛି କଥା ଆଗକୁ ଆଣିବା ପାଇଁ।